ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ଠିକ୍ ଅଛି, +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ତୁମମାନଙ୍କର ଯେଉଁ NEP 2020 ହିସାବରେ ନ୍ୟୁ ସିଲାବସ୍ରେ ତୁମମାନଙ୍କର ସବୁକିଛି ତ କ୍ଲାସ୍ ଓଭରାଲ୍ ସରିଗଲାଣି। ବାକି ତୁମମାନଙ୍କର ରହିଯାଇଥିଲା, ମୁଁ ଯଦି ଦେଖୁଛି କି ବହୁତ ସାରା ପିଲାମାନଙ୍କର କାବ୍ୟ, ମହାକାବ୍ୟ, ଗୀତି କବିତା, ଗାଥା କବିତା, ଆକୁ ନେଇକି ବହୁତ ସାରା କମେଣ୍ଟ ରହୁଥିଲା କି ମ୍ୟାମ୍, ୟା ଉପରେ ମଧ୍ୟ କ୍ଲାସ୍ କରନ୍ତୁ। ବାକି ସବୁ କ୍ଲାସ୍ ସରିଗଲାଣି, ଠିକ୍ ଅଛି। ତ ଆଜି ଆମେ ସେଇ କ୍ଲାସ୍ କରିବା, ତୁମମାନଙ୍କର ଯେଉଁ କାବ୍ୟ, ମହାକାବ୍ୟ, ଠିକ୍ ଅଛି, କାବ୍ୟର ସ୍ୱରୂପ, ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତାକୁ ନେଇକି ଗୋଟେ କ୍ଲାସ୍ କରିବା। ତାପରେ ତୁମମାନଙ୍କର ଗୀତି କବିତା, ଗାଥା କବିତା, ସମ୍ବୋଧନ ଗୀତିକା ଯାହା ବି ରହିଛି, ତାକୁ ନେଇକି କ୍ଲାସ୍ କରିବା, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଜାଣିବା କାବ୍ୟ କ'ଣ, କାବ୍ୟ କ'ଣ ଏବଂ ତା'ର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତମମାନଙ୍କର ଏଇଥିରୁ ଲଙ୍ଗ କୋଶ୍ଚିନ୍ ଯଦି ଆସିବ, ଦେଖ, ଲଙ୍ଗ କୋଶ୍ଚିନ୍ ତମମାନଙ୍କର ଏଇ ଗୋଟେ ୟୁନିଟ୍ରୁ ଦୁଇଟା କୋଶ୍ଚିନ୍ ଆସିବ। କ'ଣ ଆସିବ? ଗୋଟେ ଆସିବ କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତାକୁ ନେଇକି ଯାହା ଗୋଟେ କୋଶ୍ଚିନ୍ ଆସିବ, ମାନେ କାବ୍ୟର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ, ଆକୁ ନେଇକି ଗୋଟେ କୋଶ୍ଚିନ୍ ଆସିବ। ଦେନ୍ ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଆକୁ ନେଇକି ଗୋଟେ କୋଶ୍ଚିନ୍ ଆସିବ। ମାନେ ଗୋଟେ ୟୁନିଟ୍ର ଏଇଥିରୁ ତୁମମାନଙ୍କର ଗୋଟେ କୋଶ୍ଚିନ୍ ଆସିବ, ହେଲା। ମାନେ ଗୋଟେ କୋଶ୍ଚିନ୍ ତୁମକୁ କରିବାର ଅଛି। ମାନେ ଦେଖ, ହଁ, ଏଇଠି ଚାରି ଚାରିଟା କି ତୁମମାନେ ଦେଖ ପିଲାମାନେ, ଯେଉଁ ୟୁନିଟ୍ 1, ଏଇଟା ୟୁନିଟ୍ 1 ରହୁଛି ନା, ଏଇ ୟୁନିଟ୍ 1 ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଗୋଟେ କୋଶ୍ଚିନ୍ ପଢ଼ିଲେ ତୁମମାନେ ହେବନି, ହେଲା। ଗୋଟେ କୋଶ୍ଚିନ୍ ଏଇ ଯେଉଁ ୟୁନିଟ୍ 4ଟାରେ ଦେଖ, ଭ୍ରମଣ କାହାଣୀ, ଆତ୍ମଜୀବନୀ, ପ୍ରବନ୍ଧ, ଆକୁ ନେଇକି ତୁମମାନଙ୍କୁ ଦୁଇଟା କୋଶ୍ଚିନ୍ କି ତିନିଟା କୋଶ୍ଚିନ୍ ହାଇଏଷ୍ଟଲି ପଢ଼ିବାକୁ ପଡ଼ିବ। ଠିକ୍ ସେହିପରି ଭାବରେ ତୁମମାନଙ୍କର ବହୁତ ସାରା ରହିଯାଉଛି ନା, ଏଠି କାବ୍ୟ, ମହାକାବ୍ୟ ଗୋଟେ ରହୁଛି, ଯେମିତି ଗୀତି କବିତା, ଗାଥା କବିତା, ସନେଟ୍, ଏସବୁ ନେଇକି ମାନେ ରହୁଛି। ତୁମମାନଙ୍କୁ ବହୁତ କିଛି ପଢ଼ିବାକୁ ପଡ଼ିବ। ମାନେ ଆମେ ଯେମିତି ଅପସନ୍ ରଖୁଥିଲେ କ'ଣ ନା ମୁଁ ପଢ଼ିଦେବି, ଧରିନିଅ ଏଇଟା ଦେଇନି, ହେଲା, ଏଇଟା ଦେଇନି, ଖାଲି କାବ୍ୟ, ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ୟୁନିଟ୍ 1 ଦେଇଛି। ତ ଆମକୁ ଏହା ଭିତରୁ ଗୋଟେ ପଢ଼ିଦେଲେ ଆମେ ଏକ୍ଜାମ୍ରେ ଲେଖିପାରୁଥିଲେ। ଯଦି ମୁଁ କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିଦେବି, ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ନ ପଢ଼ିଲେ ବି ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ପ୍ରିପେୟାର ହେଇଯାଉଥିଲି। କିନ୍ତୁ ତମମାନଙ୍କର ହେବନି, କାହିଁକିନା ତମମାନଙ୍କର ଏଠି ଆହୁରି ବହୁତ ସାରା ଆଡ଼୍ ହେଇଯାଇଛି। ତ ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେତେ ବି ଥିବ ସବୁକୁ ପଢ଼ିବାର ଅଛି, ଠିକ୍ ଅଛି। ତ ଦେଖିବା କାବ୍ୟ, ମହାକାବ୍ୟର ଯେଉଁ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଅଛି, ଗୋଟେ ଗୋଟେ କ୍ଲାସ୍ରେ ଆମେ ତାକୁ ସାରିଦେବା। ତ ଆଜି ଦେଖିବା କାବ୍ୟର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ଉପରେ। ଦେଖ ପିଲାମାନେ, ତ ତମମାନଙ୍କର ଏଇଠି କାବ୍ୟ ପଢ଼ିବା, କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆମର ଗୋଟେ ଆଉଛି, ଗୋଟେ ମହାକାବ୍ୟର ଆସୁଛି, ଠିକ୍ ଅଛି। ତ ତମମାନଙ୍କୁ ଯେଉଁଟା ଭଲ ଲାଗିବ, ମାନେ ଯେଉଁଟା ତମମାନଙ୍କୁ ପଢ଼ିବାକୁ ସୁବିଧା ହେବ, ପଢ଼ିପାରିବ ଯେଉଁ ଲଙ୍ଗ କୋଶ୍ଚିନ୍ଟା, କାହିଁକିନା ତମମାନଙ୍କର କିଛିଟା ସିଲେକ୍ସନ୍ ଏଇଠୁ ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସିଲେକ୍ସନ୍ କୋଶ୍ଚିନ୍ କିଛି ପଢ଼ିବାକୁ ପଡ଼ିବ। ସେମିତି ଆମେ ପଢ଼ିପାରିବାନି ସବୁଗୁରା, ସବୁଗୁରା ସମ୍ଭବ ନୁହେଁ ପିଲାମାନେ। ଯଦି କିଏ ପଢ଼ିପାରୁଛ ତ ବହୁତ ଭଲ କଥା, ବଟ୍ ସବୁଗୁରା ସମ୍ଭବ ନୁହେଁ। ଆମର ଗୋଟେ ୟୁନିଟ୍ରେ ଛଅ ସାତଟା କୋଶ୍ଚିନ୍ ବାହାରୁଛି। ଛଅ ସାତଟା କୋଶ୍ଚିନ୍ ଯଦି ଆମେ ଗୋଟେ ୟୁନିଟ୍ରୁ ଛଅ ସାତଟା କୋଶ୍ଚିନ୍ ପଢ଼ିବା, ତାହେଲେ ଆମର କ'ଣ ହେବ? ଚାରିଟା ୟୁନିଟ୍ ଯେଉଁ ରହୁଛି, ଦୁଇଟା ୟୁନିଟ୍, ତିନିଟା ୟୁନିଟ୍, ଚାରିଟା ୟୁନିଟ୍ରୁ ଛଅ ସାତଟା କୋଶ୍ଚିନ୍ ପଢ଼ିଲା ବେଳେ ଆମର ବହୁତ ସାରା କୋଶ୍ଚିନ୍ ହେଇଯିବ। ତ ଆମେ ସେତିକି ସମ୍ଭବ ନୁହେଁ, ଆମକୁ କିଛି ସିଲେକ୍ସନ୍ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ତ ଏଥିରେ କ'ଣ ରହିଛି? ତୁମମାନଙ୍କର କାବ୍ୟର ସଂଜ୍ଞା, ସ୍ୱରୂପ କ'ଣ ରହିଛି ଆମେ ଟିକେ ଜାଣିବା। କାବ୍ୟ, କବିତା ଆଉ କବିତା ଉପରେ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିଥିଲି, ଠିକ୍ ଅଛି। କବିତା ଉପରେ ଗୋଟେ କ୍ଲାସ୍ କରିଥିଲି, ତଥାପି ମୁଁ ଆଉଥରେ ଟିକେ ଆଲୋଚନା କରିଦେଉଛି କି କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ କ'ଣ, ଠିକ୍ ଅଛି। ଅଲରେଡ଼ି ସେ କ୍ଲାସ୍ କରିଛି, ତୁମେମାନେ ଯାଇକି ଦେଖିପାରିବ ସେଥିରେ କ'ଣ କିଛିଟା ଅଛି, ହେଲା। ବେଦରେ ବର୍ଣ୍ଣିତ ହୋଇଛି, ଈଶ୍ୱର ହେଉଛନ୍ତି କବି, ତାଙ୍କର ସୃଷ୍ଟି ହେଉଛି କବିତା। ଏଇ କାବ୍ୟ କବିତା ଗୋଟେ ହିଁ ରହିଛି, କିଛି ବି ସେଥିରେ ସେମିତି ତୁମମାନଙ୍କର ଏକ୍ସଟ୍ରା ନାହିଁ, ହେଲା। କାବ୍ୟ କହିଲେ ଆମେ ଯଦି ବୁଝିବା, କବିତା କହିଲେ କ'ଣ ବୁଝିବା, କାବ୍ୟ କହିଲେ କ'ଣ ବୁଝିବା? କବିତା ତୁମେ ନିହାତି ଭାବରେ ଜାଣିଛ, ମନୁଷ୍ୟ ଆମେ ପଢ଼ିଲେ ହିଁ ଜାଣିବା, ଠିକ୍ ଅଛି। ଏହି ଦିଗହୀନ ଅନନ୍ତ ଅନ୍ତରୀକ୍ଷ, ଶସ୍ୟ ଶ୍ୟାମଳା ପୃଥିବୀ, ରୁକ୍ଷ ଧୂସର ମରୁପ୍ରାନ୍ତର, କଳା କଳା ନା ନଦିନୀ, ଠିକ୍ ଅଛି, କଳା ତୁମମାନଙ୍କର ରହିଛି କ'ଣ ନଦିନୀ ଝରଣା, ଠିକ୍ ଅଛି, ବେଗବତୀ ନଦୀ, ତରଙ୍ଗାୟିତ ନୀଳ ସମୁଦ୍ର, ଫେନିଳ ଶୁଭ ଜ୍ୟୋତ୍ସ୍ନା, ଗାଢ଼ ଅନ୍ଧକାର ସୁବାସିତ ଷଡ଼ ଋତୁ, ଏହିପରି ସଖାହୀନ ସଂଖ୍ୟାହୀନ ଉପାଦାନ ନେଇ ସେ ସୃଷ୍ଟିର କବିତା ରଚିତ। ସେ କବିତା କେତେବେଳେ ଶବ୍ଦରେ ଶବ୍ଦାୟିତ, ପୁଣି କେତେବେଳେ ଅବା ଶବ୍ଦହୀନରେ ନିଶବ୍ଦ। ସେଇ ଅଲୌକିକ କବିତାର ଛନ୍ଦ କେତେବେଳେ ଯଦି ଶ୍ରାବଣର ନୂପୁର ନୂପୁର ନିକୁଣରେ ସ୍ପନ୍ଦିତ ହୁଏ, ଆଉ କେତେବେଳେ ଅନୁଭୂତ ହୁଏ ଜନ୍ମ ମୃତ୍ୟୁର ଛନ୍ଦ ପତନରେ। ତ ଦେଖ ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ ସବୁକିଛି ଡିଟେଲ୍ସରେ ନ କହିକି ତୁମମାନଙ୍କୁ ଖାଲି କହିଦେଉଛି କେମିତି କ'ଣ ଖାଲି ପ୍ରିପେୟାର ହେବ। ଆମକୁ ଯଦି କୋଶ୍ଚିନ୍ ପଡ଼ିଲା କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆମକୁ କୋଶ୍ଚିନ୍ ଆସିଲା ବେଳେ ଆମେ କ'ଣ କରିବା ନା ଆମେ କାବ୍ୟ କ'ଣ ତା ବିଷୟରେ କିଛି ଲେଖିବା, ତାର କିଛିଟା ସଂଜ୍ଞା ଦେବା, କାହିଁକିନା ସଂଜ୍ଞା ଥାଏ, ଏଇ ସଂଜ୍ଞା ଆମେ ଏଠି ପଢ଼ିବା। ତାପରେ ତା'ର ପ୍ରକାରଭେଦ ବା ସ୍ୱରୂପ, ଯଦି ସ୍ୱରୂପ ପଚାରିଥିବ ତ ସ୍ୱରୂପ ଲେଖିବା, ନହେଲେ ପ୍ରକାରଭେଦ ଯଦି ପଚାରିଥିବ, ଯାହା କୋଶ୍ଚିନ୍ ଥିବ ତାକୁ ନେଇକି ଆନ୍ସର୍ କରିବ। କ'ଣ ଅଛି ଦେଖିବା ଏର ସ୍ୱରୂପ ଆଉ ତା'ର ସଂଜ୍ଞା। କବିତାର ସଂଜ୍ଞା, ଉପାଦାନ, ଲକ୍ଷ୍ୟ କ'ଣ? ଏ ପ୍ରଶ୍ନ କାବ୍ୟ ରସିକ ପାଠକ ଓ ସମାଲୋଚକମାନଙ୍କ ମନକୁ ଯୁଗ ଯୁଗ ଧରି ଆଲୋଡ଼ିତ କରିଆସିଛି। କିନ୍ତୁ ଏ ପର୍ଯ୍ୟନ୍ତ କେହି କବିତାର ସ୍ୱୟଂସମ୍ପୂର୍ଣ୍ଣ ସଂଜ୍ଞା ନିରୂପଣ କରିପାରିନାହାନ୍ତି। କବିତାର ସ୍ୱୟଂସମ୍ପୂର୍ଣ୍ଣ କେହି ବି ସଂଜ୍ଞା ନିରୂପଣ କରିପାରିନାହାନ୍ତି। ଆମେ କହୁଛେ କବିତାର ସଂଜ୍ଞା କ'ଣ ଆମେ ନିଜେ ଜାଣିଛେ। ଆମେ ଯେଉଁଟା ଲେଖିଦେଉଛେ ସେଇଟା ଗୋଟେ ଛୋଟ କବିତା ହେଇଯାଉଛି। କିନ୍ତୁ କବିତା ସମଗ୍ର ଯେଉଁ ଆମର ସାହିତ୍ୟର ବିଭିନ୍ନ ବିଭାଗ ରହିଛି, ସମସ୍ତଙ୍କଠୁ ଭିନ୍ନ। କାହିଁକି ନା ସବୁ ବିଭାଗ ଅପେକ୍ଷା ଏଇଟା ମାନେ କବିତା କ'ଣ, ମନୁଷ୍ୟ ଜଣେ କବି ତାଙ୍କ ନିଜ ମନରୁ ଯାହା ବି କିଛି ଆସିଥାଏ ତାକୁ କ୍ଷୁଦ୍ର ବା ଛୋଟ ଆକାରରେ ପ୍ରକାଶିତ କରିଥାନ୍ତି। ତୁମେ ଦେଖିଛ କବିତା କେବେ ବହୁତ ବଡ଼ ହେବାର? ନାଇଁ। ଗୋଟେ ଗଳ୍ପ ଉପନ୍ୟାସ ଲେଖିବାକୁ ହେଲେ ଆମକୁ ବହୁତ ସାରା ଶବ୍ଦ ସଂଯୋଜନା କରିବାକୁ ପଡ଼ିବ ଏବଂ ବହୁତ ତାର ଚରିତ୍ର, ସଂଳାପ, ଏମିତି ବହୁତ କିଛି ଜିନିଷ ଏଥିରେ ଅଛି। କିନ୍ତୁ କବିତାରେ ନାହିଁ। କବିତା ହେଉଛି ନିହାତି ଭାବରେ ସ୍ମୃତି ମଧୁର ହେବା ଉଚିତ, ଯେମିତିକି ପାଠକମାନଙ୍କୁ ଭଲ ଲାଗିବା ଉଚିତ। କିନ୍ତୁ କବିତା ଆମକୁ ଏମିତି ଦୀର୍ଘ ବା ଯେଉଁ ଦୀର୍ଘ ରହୁଛି ସେତିକି ଲେଖାଯାଏ ନାହିଁ। କବିତା କ'ଣ? ଗୋଟେ ମନୁଷ୍ୟ ବା ଜଣେ କବିର ସ୍ୱତଃସ୍ଫୂର୍ତ୍ତତା ବା ସ୍ପଣ୍ଟାନିୟସ୍ ଯେଉଁ କୁହାଯାଉଛି। ତ ଆମେ ଗୋଟେ ଜିନିଷ ଭାବୁଛେ, କିଛି ଆମ ମନକୁ କିଛି ଚେତନା ଆସୁଛି, ତାକୁ ନେଇକି ଆମେ କିଛି ଶବ୍ଦ ସଂଯୋଜନା କରୁଛେ, ତାପରେ ତାକୁ କବିତା ଆକାରରେ ଆମେ ଲେଖୁଛେ। ଠିକ୍ ଅଛି। ତ ଏଇଠି ଦେଖିବା ତାର ସଂଜ୍ଞା କ'ଣ ରହିଛି। ହେଲା, କବିତାର ଉପାଦାନ ଓ ଲକ୍ଷ୍ୟ ସମ୍ପର୍କରେ ଶେଷ କଥା କୁହାଯାଇ ନାହିଁ, କାରଣ ସମୟ ପରିବର୍ତ୍ତନ ସହିତ କାବ୍ୟ କବିତାର ସ୍ୱରୂପ ଓ ଲକ୍ଷ୍ୟ ମଧ୍ୟ ବଦଳି ଯାଉଛି। ପ୍ରାଚୀନ ଓ ମଧ୍ୟଯୁଗୀୟ କାବ୍ୟ କହିଲେ ନାଟକ, କାହାଣୀ, କାବ୍ୟ ପ୍ରଭୃତି ସାହିତ୍ୟର ସମସ୍ତ ଅଙ୍ଗକୁ ବୁଝାଯାଉଥିଲା। ଆଜି ସମଗ୍ର ସାହିତ୍ୟ ଅର୍ଥରେ କାବ୍ୟ ଶବ୍ଦକୁ କେହି ବ୍ୟବହାର କରେ ନାହିଁ। କାବ୍ୟ କବିତାର ଗତି ଖରସ୍ରୋତା ନଦୀ ଭଳି। ଏହି ନଦୀ ସ୍ରୋତ କେତେ ଜୀର୍ଣ୍ଣ ପ୍ରାଚୀନ ଧାରଣାରୁ ଭସାଇ ନେଇ ବିସ୍ତୃତରେ ସମୁଦ୍ର ଗର୍ଭରେ ନିକ୍ଷେପ କରିଛି। ପୁଣି କେତେଥର ଗତିପଥ ପରିବର୍ତ୍ତନ କରି ବହୁ ନୂତନ ଉଜ୍ଜ୍ୱଳ ଭାବନାକୁ ନିଜର ଗର୍ଭୀଭୂତ କରିଛି। ସଂକ୍ଷେପରେ ଆମେ ଯଦି କହିବା, ସଙ୍ଗୀତ, ଚିତ୍ରଶିଳ୍ପୀ, ଭାସ୍କର୍ଯ୍ୟ ଭଳି କବିତା ହେଉଛି ଏକ ଚାରୁକଳା ସୂକ୍ଷ୍ମ ଶିଳ୍ପ କର୍ମ। ଚିତ୍ରଶିଳ୍ପୀ ପାଇଁ ଯେପରି ବର୍ଣ୍ଣ ବିନ୍ୟାସ, ଭାସ୍କର ପାଇଁ ଯେମିତି ଗଠନ କୌଶଳ, କବି ପାଇଁ ସେହିପରି ଅର୍ଥପୂର୍ଣ୍ଣ ବାକ୍ୟ ବିନ୍ୟାସ ଚାତୁରୀ ହେଉଛି କବିତା, ଯେଉଁଥିରେ କି ଅର୍ଥ ଥିବ। ଅର୍ଥ ତ ନିହାତି ଭାବରେ କବିତାରେ ଥିବ। ରଚନାର ପ୍ରଧାନ ଉପକରଣ। କବି କଳ୍ପନା ସାହାଯ୍ୟରେ କବିତା ମଧ୍ୟରେ ନୂତନ ରୂପ ସୃଷ୍ଟି କରେ ବୋଲି ପ୍ରାଚୀନ କାଳରେ ଗ୍ରୀକମାନେ କବିଙ୍କୁ କହୁଥିଲେ ସ୍ରଷ୍ଟା। ପ୍ରକୃତରେ କବି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ନୂତନ ସ୍ରଷ୍ଟା। ଦେଖ ପିଲାମାନେ, କବିତାକୁ ନେଇକି ତୁମମାନଙ୍କର ଯାହା ବି କୋଶ୍ଚିନ୍ ଆସିବ ତାକୁ ଲେଖିଦେବ। ତାର ମଧ୍ୟ ମୁଁ ପୂର୍ବରୁ କ୍ଲାସ୍ କରିଛି, ହେଲା। ତାପରେ ତୁମମାନଙ୍କର ଯେଉଁ ବ୍ୟକ୍ତିନିଷ୍ଠ ଯେଉଁ ରହିଛି କବିତା, ବସ୍ତୁନିଷ୍ଠ କବିତା ରହିଛି, କ'ଣ ରହିଛି ତାକୁ ଡେସ୍କ୍ରାଇବ୍ କରିବ। ତୁମମାନଙ୍କର ପ୍ରକାରଭେଦ ବା ଶ୍ରେଣୀ ବିଭାଗ ଯେଉଁ ରହିଛି, ଠିକ୍ ଅଛି। ତ ପଢ଼ିବା ଆମେ ଆଜି ଗୀତି କବିତା। ମୁଁ କବିତା ବିଷୟରେ କିଛି କହିଦେଲି, କବିତା କ'ଣ, କାହିଁକିନା ତୁମମାନଙ୍କର ଗୀତି କବିତା ହେଉ କି ସମ୍ବୋଧନମୂଳକ କବିତା ହେଉ କି ତୁମମାନଙ୍କର ଯାହା ବି ଏହା ଉପରେ ହେଉ, ତ ଆକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ କବିତା ବା କାବ୍ୟ କବିତା କ'ଣ ଜାଣିବା ନିହାତି ଭାବରେ ଦରକାର। ଆମେ ଯଦି କବିତା ଜାଣିନଥିବା, ତା ପୂର୍ବରୁ ତ ଗୀତି ଲାଗିଛି, ବୁଝିପାରିଲ ନା ନାହିଁ? ଆମକୁ ପ୍ରଥମେ କବିତାଟା ଜାଣିବାକୁ ପଡ଼ିବ କି ପ୍ରକୃତରେ ଆମେ କବିତା କହିଲେ କ'ଣ ବୁଝୁଛେ, ଆଉ ତାପରେ ଆମେ ଗୀତି କବିତା, ତାପରେ ତୁମମାନଙ୍କ ସମ୍ବୋଧନମୂଳକ ଗାଥା କବିତା, ଯାହା ବି ବହୁତ ସାରା ରହିଛି ତାକୁ ଆମେ ଜାଣିବା। ଠିକ୍ ଅଛି। କବିତାର କ୍ଲାସ୍ ମୁଁ ଅଲରେଡ଼ି କରିଛି ପିଲାମାନେ, ବାକି ତୁମମାନଙ୍କର ଏଇ କ୍ଲାସ୍ରେ କିଛିଟା କହିଦେଇଛି କ'ଣ କ'ଣ କେମିତି କବିତା ଉପରେ ଲେଖିବାର ଅଛି। ତୁମମାନେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, କବିତାର ପୁରା ଡିଟେଲ୍ସରେ କ୍ଲାସ୍ ହେଇଛି, ତୁମମାନେ ଦେଖିପାରିବ। ତ ଗୀତି କବିତା କ'ଣ ପିଲାମାନେ? ନା ଗୀତିମୟ ଆତ୍ମଭାବମୂଳକ କ୍ଷୁଦ୍ର କବିତାକୁ ଗୀତି କବିତା ବୋଲି କୁହାଯାଏ। ଗୀତିମୟ ଆତ୍ମଭାବମୂଳକ କ୍ଷୁଦ୍ର କବିତାକୁ ଗୀତି କବିତା କୁହାଯାଏ। କବିତା କ'ଣ ଆମେ ଜାଣିଲେ, ପୁଣି ଗୀତି କବିତା, ଏଇଟା ସର୍ଟ କୋଶ୍ଚିନ୍, ମନେ ରଖିବ, ନୋଟ୍ କରିଦିଅ, ସର୍ଟ କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୀତି କବିତା ଆମେ କାହାକୁ କହିବା? ନା ଗୀତିମୟ ଆତ୍ମଭାବମୂଳକ କ୍ଷୁଦ୍ର କବିତାକୁ ଆମେ ଗୀତି କବିତା କହିବା। କବିର ସ୍ୱତଃସ୍ଫୂର୍ତ୍ତ ଆନ୍ତରିକ ଭାବ ଏଥିରେ ଛନ୍ଦମୟ ଭାବରେ ପ୍ରକାଶିତ ହୋଇଥିବାରୁ ଗୀତି କବିତାର ଆକାର ହେଉଛି କ୍ଷୁଦ୍ର। ଦେଖ, କବିତା ତ କ୍ଷୁଦ୍ର, ପୁଣି ଗୀତି କବିତା କ'ଣ ନା ତାଠାରୁ ଆହୁରି କ୍ଷୁଦ୍ର। ଠିକ୍ ଅଛି। କବିର ସ୍ୱତଃସ୍ଫୂର୍ତ୍ତ ବା ସ୍ପଣ୍ଟାନିୟସ୍ ଯେଉଁଟା କୁହାଯାଉଛି, ତାର ଆନ୍ତରିକ ଭାବ ଏଥିରେ ଛନ୍ଦମୟ ଭାବରେ ପ୍ରକାଶିତ ହୋଇଥିବାରୁ ଗୀତି କବିତାର ଆକାର ହେଉଛି କ୍ଷୁଦ୍ର। କାରଣ କ'ଣ ନା କବିର ଭାବ ଉଚ୍ଛ୍ୱାସ ସ୍ୱଳ୍ପ ସ୍ୱଳ୍ପ କ୍ଷଣସ୍ଥାୟୀ ହୋଇଥାଏ। ପୁଣି ଗୀତି କବିତା ଭାବମୂଳକ କବିତା, ଚିନ୍ତାମୂଳକ କବିତା ନୁହେଁ। ଗୀତି କବିତା କ'ଣ ନା ଗୋଟେ ଭାବମୂଳକ କବିତା, ଏଇଟା ଗୋଟେ ଚିନ୍ତାମୂଳକ କବିତା ନୁହେଁ। ତେଣୁ ସାଙ୍ଗୀତିକତା, ଆନ୍ତର୍ମୁଖୀ ଅନ୍ତର୍ମୁଖୀନତା, ସ୍ୱତଃସ୍ଫୂର୍ତ୍ତତା ଓ ସଂକ୍ଷିପ୍ତତା, ଏହି ଚାରୋଟି ସୁଗୁଣ ଯେଉଁ କବିତାରେ ଏକତ୍ରିତ ହୋଇଥାଏ, ତାହାକୁ ଗୀତି କବିତା ଆଖ୍ୟାରେ ଆଖ୍ୟାୟିତ କରାଯାଇଥାଏ। ଆମ ପ୍ରାଚୀନ ସଂସ୍କୃତ ସାହିତ୍ୟରେ ମହାକାବ୍ୟ ଓ ଖଣ୍ଡକାବ୍ୟର ବର୍ଣ୍ଣନା ଅଛି, କ୍ଷୁଦ୍ର ଗୀତିକାବ୍ୟର ଚିତ୍ରଣ ନାହିଁ। କିନ୍ତୁ ପ୍ରାଚୀନ ଗ୍ରୀକ୍ ସାହିତ୍ୟରେ କାବ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ଏପିକ୍ ବା ବର୍ଣ୍ଣନାତ୍ମକ ମହାକାବ୍ୟ, ଗୋଟେ ଡ୍ରାମାଟିକ୍ ବା ଦୃଶ୍ୟାତ୍ମକ ଏବଂ ଗୋଟେ ଲିରିକ୍ ବା ଗୀତିକାବ୍ୟ। କ'ଣ କ'ଣ ନା ଗୋଟେ ଏପିକ୍, ଯେଉଁଟାକି ବର୍ଣ୍ଣନାତ୍ମକ ମହାକାବ୍ୟ। ଏଇଟା କେଉଁଥିରେ? ପ୍ରାଚୀନ ଗ୍ରୀକ୍ ସାହିତ୍ୟରେ କାବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଏପିକ୍ ବା ବର୍ଣ୍ଣନାତ୍ମକ ମହାକାବ୍ୟ, ଗୋଟେ ଡ୍ରାମାଟିକ୍ ଦୃଶ୍ୟ କାବ୍ୟ, ଆଉ ଗୋଟେ ହେଉଛି ଲିରିକ୍ ବା ଯେଉଁଟାକୁ ଗୀତିକାବ୍ୟ କୁହାଯାଏ। ଗୀତିକାବ୍ୟ ତମମାନଙ୍କର ମଧ୍ୟ ରହିଛି, ଠିକ୍ ଅଛି, ଯେଉଁଟାକି ଆମେ ପଢ଼ୁଛେ ଗୀତିକାବ୍ୟ, ଆମେ ସେଇଟା ଜାଣୁଛେ। ଲିରିକ୍ ହେଉଛି ପ୍ରାଚୀନ କାଳରେ ୟୁରୋପରୁ ବ୍ୟବହୃତ ତାରଯୁକ୍ତ ବାଦ୍ୟଯନ୍ତ୍ର, ଯାହା ସାହାଯ୍ୟରେ ଚାରଣ କବିମାନେ ଜନପଦମାନଙ୍କରେ ସ୍ୱରଚିତ ଗୀତି କବିତା ଗୁଡ଼ିକ ଗାନ କରୁଥିଲେ। ଲିରିକ୍ ବୁଝିପାରୁଛ ତ? ଲିରିକ୍ କ'ଣ ନା ପ୍ରାଚୀନ କାଳରେ ସେ ସମୟରେ ୟୁରୋପରେ ବ୍ୟବହୃତ ହେଉଥିବା ଗୋଟେ ତାରଯୁକ୍ତ ବାଦ୍ୟଯନ୍ତ୍ର, ଯେଉଁଟାକି ସେଇ ସମୟରେ ତାକୁ ବଜେଇକି କ'ଣ କରୁଥିଲେ ନା ଯେଉଁ କବିମାନେ ଥିଲେ, ସେମାନେ ଗୀତି କବିତା ଗୁଡ଼ିକ ଗାନ କରୁଥିଲେ। କାହିଁକିନା ଗୀତି କବିତା କ୍ଷୁଦ୍ର, ଛୋଟ, ତ ଅଳ୍ପ ତାକୁ ଗାନ କରିକି ସେମାନେ ଶୁଣାଉଥିଲେ। ତ ଏଇଠି ତାପରେ ଆମେ ଦେଖିବା ସଂଜ୍ଞା ତାର କ'ଣ ରହିଛି ନା ତମମାନଙ୍କର ସଂଜ୍ଞା ବି ଲେଖିବାକୁ ପଡ଼ିବ ନା, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ରହୁଛି। ଆର୍ ଜେ ରିସ୍ ତାଙ୍କର ଇଂଲିଶ ଲିଟରେଚର ଗ୍ରନ୍ଥରେ ଲିରିକ୍ ସମ୍ପର୍କରେ କହିଛନ୍ତି। କାହିଁକିନା ଆମେ ଲିରିକ୍ କ'ଣ ପଢ଼ୁଛେ? ଗୀତି କବିତା ବିଷୟରେ ପଢ଼ୁଛେ। ତ ଲିରିକ୍ ସମ୍ପର୍କରେ ସେ କ'ଣ କହିଛନ୍ତି ନା, "In ordinary language the word often means a song. The sort of song which was sung in ancient Greece to the music of the lyric and which is sung in the modern world to the music of guitar." ତ ଏଇଠି ସେ କହିଛନ୍ତି, ଅର୍ଥାତ୍ ପ୍ରଥମେ ଗ୍ରୀସର ପ୍ରାଚୀନ କାଳରେ ଲିରିକ୍ ନାମକ ବୀଣା ଭଳି ଏକ ବାଦ୍ୟଯନ୍ତ୍ର ସାହାଯ୍ୟରେ ଯେଉଁ ଗୀତି କବିତା ଗାନ କରାଯାଉଥିଲା, ତାହା ଆଧୁନିକ ଗିଟାର ବାଦ୍ୟଯନ୍ତ୍ର ସାହାଯ୍ୟରେ ଗାନ କରାଯାଉଛି। ମାନେ ଗ୍ରୀସରେ, ଏଇଟା ମନେ ରଖିବ କେଉଁଠି ବୋଲି, ଠିକ୍ ଅଛି। ଗ୍ରୀସରେ ପ୍ରାଚୀନ କାଳରେ ଲିରିକ୍ ନାମକ ବୀଣା ଭଳି ଏକ ବାଦ୍ୟଯନ୍ତ୍ର ସାହାଯ୍ୟରେ ଯେଉଁ ଗୀତ ଗାନ କରାଯାଉଥିଲା, ବର୍ତ୍ତମାନ ଆଧୁନିକ ଯୁଗରେ ସେଇଟା ଗିଟାର ବାଦ୍ୟଯନ୍ତ୍ର ସାହାଯ୍ୟରେ ଗାନ କରାଯାଉଛି, କିନ୍ତୁ ପୂର୍ବରୁ ଲିରିକ୍ସ ସାହାଯ୍ୟରେ ସେଇଟା କରାଯାଉଥିଲା। ଏଥିରୁ ଗୋଟିଏ, ଏଇଟା ଗୋଟେ ସଂଜ୍ଞା, ତାକୁ ଲେଖିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଗାନ ଯୋଗ୍ୟତା ପ୍ରାଚୀନ ଓ ଆଧୁନିକ କାଳରେ ଗୀତି କବିତାର ଏକ ପ୍ରଧାନ ଲକ୍ଷଣ ଭାବରେ ବିବେଚିତ। କିନ୍ତୁ ସାମ୍ପ୍ରତିକ କାଳରେ କବିତାରୁ ସଙ୍ଗୀତ ବିଚ୍ଛିନ୍ନ ହୋଇଯିବା ଫଳରେ ଗୀତି କବିତା ବାଦ୍ୟଯନ୍ତ୍ର ସାହାଯ୍ୟରେ ଗାନ କରାଯିବ କଥା ଏ ପ୍ରକାର ଅତୀତ ଘଟଣାରେ ପରିଚିତ ହୋଇଛି। ଏହା ସତ୍ତ୍ୱେ ଛନ୍ଦ ଓ ପଦ ସଂଯୋଜନାରେ ଗୀତିମୟ ଲାଳିତ୍ୟ ନଥିଲେ ସାମ୍ପ୍ରତିକ କାଳରେ କ୍ଷୁଦ୍ର କବିତା ଏକାନ୍ତ ଭାବରେ କବିର ଆନ୍ତରିକ ସ୍ୱଭାବାଚ୍ଛ, ଆନ୍ତରିକ ଭାବ ଉଚ୍ଛ୍ୱାସକୁ ବହନ କରିଥିଲେ ସୁଦ୍ଧା ତାକୁ ଗୀତି କବିତା ବୋଲି କୁହାଯାଇ ପାରିବ ନାହିଁ। ତ ଏଇଠି ତୁମମାନେ ଏହାର ସଂଜ୍ଞାଟିକୁ ଲେଖିବ, କିଏ କହିଛନ୍ତି ବୋଲି। ହେଲା, ସଂଜ୍ଞା ଲେଖି ସାରିଲା ପରେ ତୁମେମାନେ ଏଠି ଦେଖିପାରୁଥିବ ସଂଜ୍ଞା ରହିଛି। ତାପରେ ତୁମେମାନେ ଡାଇରେକ୍ଟ ସ୍ୱରୂପ ପାଖକୁ ପଳେଇ ଆସିବ। ହେଲା, ସଂଜ୍ଞା ଲେଖିଦେଲ, କାହିଁକିନା ସ୍ୱରୂପରେ ତୁମକୁ ମାନଙ୍କୁ ବହୁତ କିଛି ଡେସ୍କ୍ରାଇବ୍ କରିବାର ଅଛି। ଏଇ ଟିକେ ଦେଖିଦେବା ଆଉ କ'ଣ ରହିଛି, ତାପରେ ଆମେ ସ୍ୱରୂପ ଦେଖିବା। ସେଥିପାଇଁ କାଳିଦାସଙ୍କର ମେଘଦୂତରେ ବିରହୀ ଯକ୍ଷର ବକ୍ଷବାଦୀ ବେଦନା ସବୁ ବିରହୀ ତରୁଣ ପ୍ରାଣରେ ଯେପରି ସର୍ବବ୍ୟାପୀ ଶୂନ୍ୟତା ଅଶ୍ରୁଳ ହାହାକାର ସୃଷ୍ଟି କରେ, ସ୍ୱପ୍ନବିଳାସୀ ସାକି ସୁରାର କବି ଉମାର ଖାୟାମ ଗୀତ କବିତାକୁ ବା ଗୀତି କବିତାକୁ ସେହିପରି ସବୁ ଦେଶ ସବୁ କାଳରେ ମଣିଷର ହୃଦୟରୁ ସମବେଦନା ଆର୍ଦ୍ର କରିଦିଏ। ତ ଏଇଠି ତାଙ୍କ ବିଷୟରେ କୁହାଯାଏ, ତୁମେମାନେ ଖାଲି ଲେଖିଦେଲ କ'ଣ କିଏ କ'ଣ କହିଛନ୍ତି ବୋଲି ମତ ଦେଇଦେଲ, ସଂଜ୍ଞା ଲେଖିଦେଲ। ତାପରେ ତାର ସ୍ୱରୂପ ବିଷୟରେ ଆମେ ଜାଣିବା, ଗୀତି କବିତାର କ'ଣ ସ୍ୱରୂପ ରହିଛି। ଗୀତି କବିତା ଅନୁଭୂତିମୂଳକ କବିତା। ପ୍ରଥମେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଗୀତି କବିତା କ'ଣ ଟିକେ ଡେସ୍କ୍ରାଇବ୍ କରିବ, ତାର ଗୋଟେ ଦୁଇଟା ସଂଜ୍ଞା ଦେଇଦେବ, ତାପରେ ସ୍ୱରୂପ ଲେଖିବ। ସ୍ୱରୂପରେ ବହୁତ ପ୍ରକାର ଅଛି, ଦେଖିବା। ସ୍ୱରୂପ ମାନେ ଗୀତି କବିତାର ବିଭିନ୍ନ ରୂପ ରହିଛି, କ'ଣ କ'ଣ ସେଇ ରୂପ ରହିଛି ଆମେ ତାକୁ ଜାଣିବା। ଗୀତି କବିତା ଅନୁଭୂତିମୂଳକ କବିତା। ଅନୁଭୂତିମୂଳକ କବିତା। ଏହାର ଆକାର ପ୍ରକାର ଭେଦ କାବ୍ୟ, ମହାକାବ୍ୟ ଓ ଖଣ୍ଡକାବ୍ୟ ଠାରୁ ସ୍ୱତନ୍ତ୍ର। ଏହାର ଆକାର ପ୍ରକାର ଭେଦ ଆମର କାବ୍ୟ, ମହାକାବ୍ୟ ଏବଂ ଖଣ୍ଡ କାବ୍ୟ ବା କବିତା ଠାରୁ ସ୍ୱତନ୍ତ୍ର। ଏହା ବସ୍ତୁନିଷ୍ଠ କବିତା ନୁହେଁ, ବ୍ୟକ୍ତିନିଷ୍ଠ କବିତା। ଆମର କବିତା ଦୁଇ ପ୍ରକାର ଅଛି, ଗୋଟେ ବସ୍ତୁନିଷ୍ଠ, ଗୋଟେ ବ୍ୟକ୍ତିନିଷ୍ଠ। କବିତା ପଢ଼ିଲା ବେଳକୁ କହିଛି, ଏ ପୂର୍ବରୁ ମଧ୍ୟ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟରୁ ମଧ୍ୟ କହିଛି। ତ ଏହା ହେଉଛି ବସ୍ତୁନିଷ୍ଠ କବିତା ନୁହେଁ, ଏଇଟା ହେଉଛି ଗୋଟେ ବ୍ୟକ୍ତିନିଷ୍ଠ କବିତା। ତେଣୁ ଏହାର ଆଙ୍ଗିକ ଲକ୍ଷଣ ମଧ୍ୟ ବସ୍ତୁନିଷ୍ଠ କବିତା ଠାରୁ ଅଲଗା। ତାର ଆଙ୍ଗିକ ଲକ୍ଷଣ ମଧ୍ୟ ବସ୍ତୁନିଷ୍ଠ କବିତା ଠାରୁ ଅଲଗା। ପୂର୍ବରୁ କୁହାଯାଇଛି ଛନ୍ଦର ଗୀତିମୟତା, କବିର ଅନ୍ତର୍ମୁଖୀ ଅନୁଭୂତିମୂଳକତା, ସ୍ୱତଃସ୍ଫୂର୍ତ୍ତତା ଏବଂ ଆକାରର କ୍ଷୁଦ୍ରତା ହେଉଛି ଗୀତି କବିତାର ପ୍ରଧାନ ବୈଶିଷ୍ଟ୍ୟ। ଗୀତି କବିତାର ପ୍ରଧାନ ବୈଶିଷ୍ଟ୍ୟ କ'ଣ, ଏତିକି ମନେ ରଖିବ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଉ ଥରେ କହୁଛି, ଗୀତି କବିତାର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଛନ୍ଦର ଗୀତିମୟତା, କବିର ଅନ୍ତର୍ମୁଖୀ ଅନୁଭୂତିମୂଳକତା, ସ୍ୱତଃସ୍ଫୂର୍ତ୍ତତା ଏବଂ ଆକାରରେ କ୍ଷୁଦ୍ରତା। ଏଇଟା ହେଉଛି ଗୀତି କବିତାର ପ୍ରଧାନ ବୈଶିଷ୍ଟ୍ୟ। ତାପରେ ତାର ସ୍ୱରୂପରେ ପ୍ରଥମେ ଆସିଲା ଗୀତିମୟତା। ପ୍ରଥମେ ଆସିଲା 1 ନମ୍ବରରେ ଗୀତିମୟତା। କ'ଣ ଗୀତିମୟତା? ତୁମମାନଙ୍କୁ ତା ବିଷୟରେ କିଛିଟା ଲେଖିବାର ଅଛି। ଠିକ୍ ଅଛି। ଅଳ୍ପ ହିଁ ଲେଖିବ, ମାନେ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ହେଲା ଭଳିଆ ତୁମମାନେ ଲେଖିବ। ଗୀତି କବିତା ସଙ୍ଗୀତ ଧର୍ମୀ ହେଲେ ସୁଦ୍ଧା ସଙ୍ଗୀତ ନୁହେଁ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ବିଭିନ୍ନ ରାଗରାଗିଣୀରେ ବି ରଚିତ ଅନେକ ସଙ୍ଗୀତ ରହିଛି, କିନ୍ତୁ ସେ ସମସ୍ତଙ୍କୁ ଗୀତି କବିତା ବୋଲି କୁହାଯାଇପାରିବ ନାହିଁ। ସଙ୍ଗୀତ ଓ କବିତା ମଧ୍ୟରେ ପାର୍ଥକ୍ୟ ହେଲା, କବିତାରେ ଶବ୍ଦ ଓ ଭାବର ପ୍ରାଧାନ୍ୟ ରହେ, ସଙ୍ଗୀତରେ ଧ୍ୱନି ଓ ଲୟ ଇତ୍ୟାଦି ପ୍ରଭାବ ବିସ୍ତାର କରନ୍ତି। ତ ଏଠି କ'ଣ କୁହାଯାଉଛି? ଆମର ଗୀତି କବିତାରେ ଗୀତି କବିତା ସଙ୍ଗୀତ ଧର୍ମୀ ହୁଏ, ସଙ୍ଗୀତ ଧର୍ମୀ ହେଲେ ମଧ୍ୟ ବା ହେଲେ ସୁଦ୍ଧା ସଙ୍ଗୀତ ନୁହେଁ। ଏଥିରେ ସଙ୍ଗୀତ ମାନେ ତାକୁ ଆମେ କହିବା ନାହିଁ, କାହିଁକିନା ସଙ୍ଗୀତ ଆଉ କବିତା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଆମେ ଏଠି କବିତାକୁ ଦେଖିବା, କବିତାରେ ଆମର ଶବ୍ଦ, ଭାବ ଏସବୁ ରହିଥାଏ, କିନ୍ତୁ ସଙ୍ଗୀତରେ କ'ଣ ଥାଏ? ତାର ଧ୍ୱନି କେମିତି ରହିବା ଦରକାର, ଲୟ କେମିତି ରହିବା ଦରକାର, ତ ସେସବୁ ସଙ୍ଗୀତ ଉପରେ ମାନେ ତୁମମାନଙ୍କର ପର୍ଯ୍ୟବେସିତ। ଧ୍ୱନି, ଲୟ ତାକୁ ଠିକ୍ ରହିଲେ ସଙ୍ଗୀତ ଠିକ୍ଠାକ୍ ରହିବ। ଯଦି ଆମେ କବିତା କଥା କହିବା, କବିତାରେ କ'ଣ ଶବ୍ଦ ସଂଯୋଜନା ଠିକ୍ ରହିବା ଦରକାର, ସେ କବିତାର ଅର୍ଥ ନିହାତି ଭାବରେ ମାନେ ରହିବା ଦରକାର, ଅର୍ଥବୋଧ ତୁମମାନଙ୍କ ଶବ୍ଦ ରହିବା ଦରକାର ଏବଂ ଭାବ ମଧ୍ୟ ସେଥିରେ ରହିବା ଦରକାର। କିନ୍ତୁ ସଙ୍ଗୀତରେ ସେଇଆ ଦରକାର ନାହିଁ। ଏସବୁରୁ ତୁମେମାନେ ଦୁଇ ତିନି ଲାଇନ୍ ଲେଖିଦେଲ। ତାପରେ ତୁମମାନଙ୍କର ଆସିଲା କ'ଣ ନା ଆତ୍ମାନୁଭୂତି ମୂଳକତା। ଏଇଟା ହେଉଛି ଆଉ ଗୋଟେ ସ୍ୱରୂପ। ଦ୍ୱିତୀୟ ନମ୍ବର ସ୍ୱରୂପ ହେଉଛି ଆତ୍ମାନୁଭୂତି ମୂଳକତା। କବିର ଏକମାତ୍ର ବୈଶିଷ୍ଟ୍ୟ ଆନ୍ତରିକ ଭାବନା ଗୀତି କବିତାରେ ରୂପାୟିତ ହୁଏ। କବିର ଏକମାତ୍ର ବିଶିଷ୍ଟ ଆନ୍ତରିକ ଭାବନା, ମାନେ ତାଙ୍କର ଗୋଟେ ଜଣେ କବିର ଗୋଟିଏ ମାତ୍ର ବିଶିଷ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ ଅନ୍ତରର ଯେଉଁ ଭାବନା, ସେଇଟା ଗୀତି କବିତାରେ ରୂପାୟିତ ହୋଇଥାଏ। ଏହାର ଆକାର କ୍ଷୁଦ୍ର ଓ ଭାବ ସ୍ୱତଃସ୍ଫୂର୍ତ୍ତତା ତଥା ସରଳ ହୋଇଥିବାରୁ ଏକାଧିକ ଭାବନା ବା ଭାବବସ୍ତୁର ସମାବେଶ ଏଥିରେ ସମ୍ଭବ ନୁହେଁ। ଗୀତି କବିତା ଚିନ୍ତାମୂଳକ କବିତା ନୁହେଁ କିମ୍ବା ବସ୍ତ୍ର ସତ୍ତାର ପ୍ରାଧାନ୍ୟ ଏହା ସହ୍ୟ କରିପାରେ ନାହିଁ। ଅନେକ କବିତାରେ ଭାବାବେଗ ଓ ଚିନ୍ତାର ସମନ୍ୱୟ ଘଟିଥାଏ, କିନ୍ତୁ ଚିନ୍ତାମୂଳକ କବିତାର ଭାବନା ଜଟିଳ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ହୋଇଥିବା ଦୃଷ୍ଟିରୁ ଗୀତି କବିତାର ସରଳ ଲାବଣ୍ୟ ଏଥିରେ କ୍ଷୁଣ୍ଣ ହୁଏ। ତେଣୁ ଆର୍.ଜେ. ରିସ୍ଙ୍କ ଭାଷାରେ ଦ ବେସିକ୍ କ୍ୱାଲିଟି, ଦେଖ, ଏଇଟା ମଧ୍ୟ ତୁମମାନଙ୍କର ଗୋଟେ ସଂଜ୍ଞା। ଉପରେ ତୁମମାନଙ୍କର ମୁଁ ଯେତେବେଳେ ସଂଜ୍ଞା କଥା କହିଥିଲି, ସେତେବେଳେ ଗୋଟେ ସଂଜ୍ଞା ତୁମମାନଙ୍କୁ କୁହାଯାଇଥିଲା ଏବଂ ଏଇଟା ମଧ୍ୟ ତୁମମାନେ ଗୀତି କବିତାର ସଂଜ୍ଞା ହିସାବରେ ନେଇପାରିବ। The basic quality of a lyric is feeling than thought. Any poem, of course, must contain a mixture of both, but in the lyrical poetry the feeling comes before the thought. ତ ନହେଲେ ଗୀତି କବିତାର ଆବେଗମୟତା ଓ ସରଳତା ନଷ୍ଟ ହୋଇଯାଇପାରେ। ତ ଗୀତି କବିତାର ଏଇଟା ଗୋଟେ ସଂଜ୍ଞା, ତମେ ଯେମିତି ପ୍ରଥମରୁ ସଂଜ୍ଞାରେ ଦେଇପାରିବ, ହେଲା। ତ ଏଇଠି ଗୀତି କବିତା ବିଷୟରେ ତମେ ଲେଖିଦେଲ, ଦୁଇଟା ପଏଣ୍ଟ ଗଲା ତାର ସ୍ୱରୂପରେ, ହେଲା। ସ୍ୱରୂପ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିପାରେ, ଆକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭାବରେ ଧରିବ। ଦୁଇଟା ଗଲା ତୁମମାନଙ୍କର ପଏଣ୍ଟ ସ୍ୱରୂପରେ। ଦେନ୍ 3 ନମ୍ବର ପଏଣ୍ଟ ଆସିଲା ସ୍ୱତଃସ୍ଫୂର୍ତ୍ତତା। କ'ଣ ସ୍ୱତଃସ୍ଫୂର୍ତ୍ତତା ରହିଛି ଗୀତି କବିତାରେ? ଇଂରେଜ ସାହିତ୍ୟରେ ଅନ୍ୟତମ ପ୍ରଧାନ ଗୀତିକବି ୱାର୍ଡସୱାର୍ଥ ଯିଏ କହିଥିଲେ, ଏଇଟା ମଧ୍ୟ ଗୋଟେ କବିତାରେ ତୁମେ ନେଇପାରିବ, ଠିକ୍ ଅଛି। କବିତା ହେଉଛି ମହାନ ଭାବନାର ସ୍ୱତଃସ୍ଫୂର୍ତ୍ତ ଭାବବ୍ୟକ୍ତି। ଏହି ଉକ୍ତି ଗୀତି କବିତା ପ୍ରତି ବିଶେଷ ଭାବରେ ପ୍ରଯୁଜ୍ୟ, କାରଣ ଯେଉଁ କବିତା ସ୍ୱତଃସ୍ଫୂର୍ତ୍ତ ଭାବେ କବି ହୃଦୟର ଉଚ୍ଚାରିତ ହୁଏ, ତାହା ହିଁ ସହଜରେ ଶ୍ରୋତା ବା ପାଠକ ହୃଦୟକୁ ସ୍ପର୍ଶ କରିପାରେ। ଆଉ ଆମେ ଏମିତି ଗୋଟେ କବିତା ଲେଖିବା, ଆମେ କବିତା କାହା ପାଇଁ ଲେଖୁଛେ? ଆମ ମନର କଥାକୁ ଲେଖୁଛେ। ଆମେ ଯାହା ଭାବୁଛେ, ଯାହା ଚିନ୍ତା କରୁଛେ, ତାକୁ ଲେଖୁଛେ, କବିତା ମାଧ୍ୟମରେ ରୂପ ଦେଉଛେ। କିନ୍ତୁ ସେଇ କବିତାଟି ମଧ୍ୟ ଏଭଳି ହେବା ଦରକାର ଯେମିତିକି ପାଠକମାନେ ତାକୁ ପଢ଼ିକି ବୁଝିପାରିବା ଦରକାର, ପାଠକମାନେ ଆନନ୍ଦିତ ହେବା ଦରକାର, ସେ କବିତାଟି ତାଙ୍କ ହୃଦୟକୁ ଛୁଇଁବା ଦରକାର। ତ ସେଇଭଳି କବିତା ପୁଣି ହେବା ଦରକାର। ଗୀତି କବିତାର ଆବେଦନ ପାଠକର ହୃଦୟ ପ୍ରତି, ମସ୍ତିଷ୍କର ବିଚାରବୋଧ ଉଦ୍ଦେଶ୍ୟରେ ନୁହେଁ। ତେଣୁ ସ୍ୱତଃସ୍ଫୂର୍ତ୍ତତା ଗୀତି କବିତାର ଅନ୍ୟତମ ପ୍ରଧାନ ବୈଶିଷ୍ଟ୍ୟ। 3 ନମ୍ବର ପଏଣ୍ଟରେ ଆକୁ ଲେଖିଲ, ଠିକ୍ ଅଛି, ସ୍ୱରୂପରେ। ଦେନ୍ ଆସିଗଲା ଗୀତି କବିତାର ସଂକ୍ଷିପ୍ତତା। ଏଇଟା ହେଉଛି 4 ନମ୍ବର ପଏଣ୍ଟ ସ୍ୱରୂପର। ଏଇଟା ଆମେ ସ୍ୱରୂପ ବିଷୟରେ ଆଲୋଚନା କରୁଛେ, ଠିକ୍ ଅଛି। ଗୀତି କବିତାର ସ୍ୱରୂପର 4 ନମ୍ବର ପଏଣ୍ଟରେ ଅଛି ସଂକ୍ଷିପ୍ତତା। କ'ଣ ସଂକ୍ଷିପ୍ତତା?
ନା, କବିର ଭାବନା ଯେହେତୁ କ୍ଷଣସ୍ଥାୟୀ, ଏକକ ଭାବବୋଧ ନ ଏକକ ଭାବ ପ୍ରଧାନ, ଗୀତି କବିତାର କଳେବର ସେଥିପାଇଁ ସଂକ୍ଷିପ୍ତ ହେବାକୁ ବାଧ୍ୟ। ଅକାରଣ ଦୀର୍ଘକାୟ କବିତାର ଏକ ଭାବନାର ପୁନରୁକ୍ତି ଘଟି ଏହା ପାଠକ ବା ଶ୍ରୋତାର ବିରକ୍ତି ଉତ୍ପାଦନ କରେ। କବିତାର ସାମଗ୍ରିକ ଆବେଦନ ଏଥିରେ କ୍ଷୁଣ୍ଣ ହୁଏ। ତେଣୁ ଗୀତି କବିତାର ଆକାର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଶବ୍ଦ, ପଙ୍କ୍ତି ବା ପଦ ଦ୍ୱାରା ସୀମିତ କରାଯାଇ ନଥିଲେ ସୁଦ୍ଧା ଏହାର ଆକାର ଯଥାସମ୍ଭବ କ୍ଷୁଦ୍ର ହେବା ଉଚିତ ବୋଲି ପାଶ୍ଚାତ୍ୟ ଆଳଙ୍କାରିକ ମତ ପ୍ରକାଶ କରିଛନ୍ତି। ତ ଏତିକି ଥିଲା ଗୀତି କବିତାର ସ୍ୱରୂପ। ଗୀତି କବିତା କ'ଣ? ଠିକ୍ ଅଛି, ଆମେ ପଢ଼ୁଛେ ଗୀତି କବିତା ବିଷୟରେ। ତ ସେ ଗୀତି କବିତା କ'ଣ, ତାର ଉପକ୍ରମ ଲେଖିଲ। ଏଇଟା କ'ଣ ତୁମମାନଙ୍କର ଉପକ୍ରମ ଲେଖିଲ, ତାପରେ ତାର ସଂଜ୍ଞା ଦେଲ, ତାପରେ ତୁମମାନେ ତାର ସ୍ୱରୂପ ଲେଖିବ। ଠିକ୍ ଅଛି। ତାପରେ ତୁମମାନଙ୍କର ରହିଛି ପ୍ରାଚୀନ ଓଡ଼ିଆ ଗୀତି କବିତା। ପ୍ରାଚୀନ ଓଡ଼ିଆ ଗୀତି କବିତା କ'ଣ, ଆଉ ଗୋଟେ ଥିବ ଆଧୁନିକ ଓଡ଼ିଆ ଗୀତି କବିତା। ମାନେ ସେ ସମୟରେ ଗୀତି କବିତା କ'ଣ ଥିଲା ଆଉ ଏ ସମୟରେ, ଆଧୁନିକ ସମୟରେ ଗୀତି କବିତା କ'ଣ ରହିଛି, ତାକୁ ମୁଁ ଆଉ ଗୋଟେ କ୍ଲାସ୍ରେ ତୁମମାନଙ୍କର ଆଲୋଚନା କରିବି କି ସେ ସମୟରେ ଗୀତି କବିତା କ'ଣ ଥିଲା ଏବଂ ଏ ସମୟରେ, ବର୍ତ୍ତମାନ ସମୟରେ ଗୀତି କବିତା କ'ଣ, ଆଧୁନିକ ସମୟରେ। ଠିକ୍ ଅଛି। କାହିଁକିନା ପିଲାମାନେ, ତୁମମାନଙ୍କର ଗୋଟେ କୋଶ୍ଚିନ୍ ପଡ଼ିପାରେ, ପାର୍ଥକ୍ୟକୁ ନେଇକି ଗୋଟେ କୋଶ୍ଚିନ୍ ଆସିପାରେ କି ପ୍ରାଚୀନ ଓଡ଼ିଆ ଗୀତି କବିତା ଓ ଆଧୁନିକ ଓଡ଼ିଆ ଗୀତି କବିତା ମଧ୍ୟରେ ପାର୍ଥକ୍ୟ କ'ଣ, ପ୍ରଭେଦ କ'ଣ? ଠିକ୍ ଅଛି। ଗୋଟେ କୋଶ୍ଚିନ୍ ତୁମମାନଙ୍କର ହେଇପାରେ କି ତୁମମାନଙ୍କର ଗୋଟେ କୋଶ୍ଚିନ୍ ଅଲରେଡ଼ି ମୁଁ ଆଲୋଚନା କରିଦେଲି, ଗୀତି କବିତା କ'ଣ, ତାର ସଂଜ୍ଞା ଏବଂ ତାର ସ୍ୱରୂପ। ଏଇଟା ଗୋଟେ କୋଶ୍ଚିନ୍ ତୁମମାନଙ୍କର। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ବା ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଗୀତି କବିତାରେ। ଦେଖ, ଗୀତି କବିତା ଭିତରେ ବି କେତେ କୋଶ୍ଚିନ୍ ଅଛି। ଗୀତି କବିତାରେ ଆଉ ଗୋଟେ କୋଶ୍ଚିନ୍ ଆସିପାରେ, ପ୍ରାଚୀନ ଓଡ଼ିଆ ଗୀତି କବିତା ଓ ଆଧୁନିକ ଓଡ଼ିଆ ଗୀତି କବିତା ମଧ୍ୟରେ ପ୍ରଭେଦ ଦର୍ଶାଅ। ତ ଏଇଟା ମୁଁ ତୁମମାନଙ୍କର ଏଇ ଯେଉଁ କୋଶ୍ଚିନ୍ଟି ନେକ୍ସଟ କ୍ଲାସ୍ରେ କହିବି।